ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ବନେଇଛେଁ ଆଜକା ଗୋଟେ ସିମ୍ପଲ୍ ରେସିପି, ସେଟା ହେଲା ଏକ୍ସଟ୍ରା ଗ୍ରେଭି, ଯେନ୍ଟାକି ଆପଣମାନେ ଅତି ସହଜ ଉପାୟରେ ଘରେ ବନେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ଏକ୍ସଟ୍ରା ଗ୍ରେଭି ବନାବାର୍ ଲାଗି ମୁଇଁ ନେଇଯାଇଛେଁ ଇନେ ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଜିରା, ଛୋଟ ଇଲାଚି, ବଡ଼ ଇଲାଚି ଆଉ ଗୋଲମରିଚ। ଆଉ ମସଲା ବନାବାର୍ ଲାଗି ମୁଇଁ ନେଇଛେଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡର, କିଚେନ୍ କିଙ୍ଗ ମସଲା, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, କସୁରୀ ମେଥି ଆଉ ଟେଷ୍ଟ ଅନୁସାରେ ନୁନ୍ ନେଇଯାଇଛେ। ଏଛିନି ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ନେଇଯାଇଛେଁ ଟମାଟର, ଅଦା, ଲେସୁନ୍, ପିଆଜ, କଞ୍ଚା ମିର୍ଚା ଆଉ ଧନିଆ ପତର। କଞ୍ଚା ମିର୍ଚା ମୁଇଁ ଦୁଇଟା ନେଇଛେଁ, ଆପଣମାନେ ଚାହିଁଲେ ଟିକେ ଅଧିକା ବି ନେଇପାରିବେ। ସବୁକେ ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ଗ୍ରେଭିଟେ ବନାବି। ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଛିନି ମୁଇଁ କଢ଼େଇ ବସେଇକରି ତେଲଟା ଗରମ କରିବି। ତେଲଟା ଦେଇ ଦଉଛେ ମୁଇଁ 4ରୁ 5 ଚାମଚ ତକ୍। ତେଲଟା ଗରମ ହେଲା ପରେ ଯେନ୍ ଗୋଟା ଗରମ ମସଲା ନେଇଥିଲି, ସେଟାକେ ଦେଇକରି ଟିକେ ଭାଜି ଦଉଛେ। ଭାଜି ହେଲା ପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପେଷ୍ଟଟାକେ ଦେଇ ଦଉଛେ ଆଉ ହାଲକା ଟିକେ ପାନି ମରବାର୍ ତକ୍ ମୁଇଁ ଟିକେ ଭାଜି ଦଉଛେ। ତ ଏଇଟା ଦେଖୁନ୍, ହେଇ ଆସିଲାନ। ଏଛିନି ମୁଇଁ ଯେନ୍ ଶୁଖା ମସଲା ମାନେ ନେଇଥିଲି, ସେ ସବୁକେ ଦେଇକରି ଭାଜିଦେବି। ତ ଦେଖୁନ୍, ଏଇଟା କେତେ ବଢ଼ିଆ ସେ ଭାଜି ହେଇଗଲା ଆଉ କଢ଼େଇରୁ ପୁରା ତେଲ ଛାଡ଼ିଦେଲା। ଏଛିନି ମୁଇଁ ଟେଷ୍ଟ ଅନୁସାରେ ନୁନ୍ ଦେଇ ଦଉଛେ। ନୁନ୍ ଦେଇକରି ଟିକେ ପାନି ଦେଇଦେଲି। ଦେଖୁନ୍, ଏନ୍ତା କରି ଟିକେ ଟିକେ ପାନି ଦେଇକରି ମସଲାକେ ଭଲସେ ମିଶେଇ ଦଉଛେ। ମସଲାଟା ଭଲସେ ମିଶିଗଲା ପରେ ଯେତେ ପାନି ଦେବାର କଥା ଦେଇ ଦଉଛେ। ଦେଖୁନ୍, ଆପଣମାନେ ଯେତେ ବହଲିଆ ରଖିବେ କି ପାନିଆ ରଖିବେ, ସେ ହିସାବେ ପାନିଟା ଦେଇପାରିବେ। ଏଟାକେ ମୁଇଁ 5 ମିନିଟ୍ ତକ୍ କଭର୍ କରିଦେଇଛେ। 5 ମିନିଟ୍ ପରେ ଦେଖୁନ୍, ଗ୍ରେଭିଟା କେତେ ବଢ଼ିଆ ରେଡ଼ି ହେଇଛେ। ଏଇଟା ପୁରା ହେଇଗଲା। ଏଛିନି ମୁଇଁ ତଲକେ ଉତରେଇ ଦଉଛେ ଆଉ ଏଇଥି ମୁଇଁ ଧନିଆ ପତର ଦେଇ ଦଉଛେ। ଧନିଆ ପତର ଦେଲେ ଫ୍ଲେଭରଟା ଆଉ ଟିକେ ବଢ଼ିଆ ଲାଗ୍ସି। ଏଇଟା ପୁରା ରେଡ଼ି ହେଇଗଲା। ଏଛିନି ମୁଇଁ ଆପଣମାନଙ୍କୁ ଗୋଟେ ଗିନାରେ ବାଢ଼ି କରି ଦେଖାଉଛେ। ଦେଖୁନ୍, ଗ୍ରେଭିଟା କେତେ ବଢ଼ିଆ ହେଇଛେ। ଆପଣମାନେ ଏଇ ଗ୍ରେଭିକେ ରୁଟି, ବିରିୟାନୀ କି ନାନ୍ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗଲା ତ ଲାଇକ୍ଟେ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଜି ଲାଗି ଏତ୍କି ରହିଲି।